ସାର୍ଙ୍କ ବର୍ତ୍ତମାନ ପେଟ ଖରାପ। ସାର୍ 10 ଦିନ ହେଲା ଝାଡ଼ା ଥିବେ, ଆପଣ ବର୍ତ୍ତମାନ ବ୍ଲଗ ଭିଡ଼ିଓ ଦେଖିଥିଲେ। ତ ଆଜି ସାର୍ଙ୍କର ଘଷା ଘଷି ଚାଲିଛି ବର୍ତ୍ତମାନ। ପିଲା ଦେଖିପାରୁଥିବେ, ମାନେ ସ୍ତ୍ରୀ ମୋର କିନ୍ତୁ କାମ କରୁଛନ୍ତି ସାର୍ଙ୍କର। ହଉ, ଶ୍ୱଶୁର ସେବା କରୁଛନ୍ତି, କରନ୍ତୁ, କେତେ ଦିନ କରିବା କଥା ଭଲ। ଆଉ ଇଏ ସୀତା ମୋତେ ସେବା କରୁଛନ୍ତି। ଇଆଡ଼େ ଭିତରେ ମାନେ ସିଆଡ଼େ ରାମଙ୍କ ପ୍ରେମରେ ବାୟା, ଏପଟେ ଗୋପନରେ ରାବଣ ସାଙ୍ଗରେ ପ୍ରୀତି। ହଉ, ଭଲ କଥା, ବହୁତ ଭଲ କଥା।
ତମକୁ ଭଲ ପାଇବନି, ତୋର ହୃଦୟ ନାହିଁ।
ବାବା ଆଖଣ୍ଡଳମଣି ପାଖରେ ଜାଗର ପ୍ରୋଗ୍ରାମ ହେଉଛି। ଦେଖୁଥିବେ, ମୀନା ବଜାର ପଡ଼ିଛି ଚତୁଃପାର୍ଶ୍ୱରେ ମୀନା ବଜାର। ବୁଲିକି ବର୍ତ୍ତମାନ ଦେଖୁଛି। ପ୍ରୋଗ୍ରାମ ତ ଆରମ୍ଭ ହେଇନି ବର୍ତ୍ତମାନ, ସେପଟେ ପେଣ୍ଟିଂ ଷ୍ଟାର୍ଟ ହେବ। ପିଲା ବର୍ତ୍ତମାନ ଖାଇକି ଆସିଲେ। ଯିବା, ଚାଲ ଦେଖିବା କ'ଣ କ'ଣ ପଡ଼ିଛି ସବୁ ପ୍ରୋଗ୍ରାମରେ। ଦେଖିବା ବର୍ତ୍ତମାନ ଗୁଡୁ ସାଗର ଆସିକି ପହଞ୍ଚି ଯାଇଛି ଆମ ପାଖରେ।
ଖାଲି ଖାଇବା ବାଟି ଆମେ।
ହେଲେ ଖାନା ବାଲା ଦେନା ବାଲା ନାହିଁ।
ଗାଡ଼ି
ଘରେ ଅଛି, ନିଶ୍ଚୟ ଆସିବେ, ଖେଳନା ନେଇକି ଯିବେ। ଆଉ ଯାହାର ମାଇକିନା ନାହିଁ, ଆମ ଭଳିଆ ବୁଲିବେ।
ମୁହଁଟା ତ ଭଲ ଦେଖାଯାଉନି।
ମାହାଳିଆ ଦର୍ପଣ ଦେଖୁଛୁ ତ ମୁଁ ଭଲ ଦେଖାଉନି।
ବ୍ଲାକ୍ କ୍ୟାମେରା ବାସ୍। ସୁପର ହିଟ୍ ନାଟକ ହଲଚଲ କରିଦେଉଛି। ଏ ଭାଉଜ ଏଇଠି ନେବେ। ଏଇଟା କେମିତି ନୂଆ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଦର୍ଶକମାନେ ଦେଖନ୍ତୁ, ଆମର ଇନ୍ଦ୍ରଜିତ ବର୍ତ୍ତମାନ ମୁଦି କିଣୁଛନ୍ତି, ସୁନା ମୁଦି। ଦୋକାନରେ ବାର୍ଗେନିଂ ଚାଲିଛି, କେଉଁଟା ନେବେ ବର୍ତ୍ତମାନ ଡିସିସନ୍ କରୁଛନ୍ତି। ଦେଖନ୍ତୁ। କାଇଁ ମୁହଁଟା ଦେଖନ୍ତୁ ଟିକେ। ଆଉ ମୁଦି କିଣା ବର୍ତ୍ତମାନ ଚାଲିଛି ଇନ୍ଦ୍ରଜିତ ବଧ ପାଇଁ।
ମଝିଆ।
ଏ ଖସିଗଲା ହାତରୁ ମୋବାଇଲଟା। ବର୍ତ୍ତମାନ ମୁଦିକି ପିନ୍ଧି ସାରିଲେଣି, ବର୍ତ୍ତମାନ ଟ୍ରାଏଲ୍ କରୁଛନ୍ତି କେଉଁ ଆଙ୍ଗୁଠି ହେଉଛି। ଦେଖନ୍ତୁ। ଠିକ୍ ଅଛି ଟି ମୁଦି? କାଇଁ ଏଥିରେ ଟିକେ ଆମ ଆଗରେ ଟିକେ କୁହନ୍ତୁ।
ମୁଦି ବର୍ତ୍ତମାନ ଏଇଠି ଖାଲି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ମୁଦି କିଣିବି। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ମୁଦି କିଣିପାରୁନି।
କ'ଣ ସେକେଣ୍ଡ ମ୍ୟାରେଜ୍ ହେବ ନା କ'ଣ ଆପରେ? ଗୋଟେ କିଣିଥିଲେ, ବର୍ତ୍ତମାନ ଆଉ ଗୋଟେ କିଣୁଛନ୍ତି। ଦେଖନ୍ତୁ, ଏଇଠି ଆଉ ଗୋଟେ ଗଳେଇଲେ।
ଏଇଟା 110।
ଆମର ଏଇ ଜଣେ ପାନିଆ କିଣୁଛନ୍ତି, ଦେଖନ୍ତୁ। ପାନିଆଟା ଯେମିତି ମାନେ ଖଣ୍ଡା ଭାବୁଛନ୍ତି, ଏ ଖଣ୍ଡା ନୁହଁ, ପାନିଆ। ପାନିଆ କିଣିବାର ଥିଲେ ଗମ୍ଭାରୀମୁଣ୍ଡା ମାର୍କେଟ ଆସିବେ, ଦୋକାନ ଷ୍ଟଲ୍ ପଡ଼ିଛି। ଓନ୍ଲି ପାନିଆ ଦେଖନ୍ତୁ।
ସବୁଠୁ ଶସ୍ତା ଦୋକାନ ହେଉଛି ଏଇଟା, ଦେଖିପାରୁଥିବେ। ହରେକ ମାଲ 7 ଟଙ୍କା। ଆପଣ 7 ଟଙ୍କା ନେଇକି ଆଣି ବହୁତ ଜିନିଷ କିଣିପାରିବେ। ପୁରା ଲୋକ ଦେଖିଥାନ୍ତି ପୁରା ପ୍ରବଳ। ଆଉ ଦେଖ, ସବୁ ଦୋକାନ ଲୋକ ଫାଙ୍କା, କିନ୍ତୁ ଏଇ ଦୋକାନ ଲୋକ ପ୍ରବଳ। ଆମେ ତ କିଣୁଛୁ ବର୍ତ୍ତମାନ। ମିଠା ମକା ଦବ ବାୟା, ବାୟା ପାଖକୁ ଯିବା, ମିଠା ମକା ଖାଇବା। ବଡ଼ ବାୟା, ଏ ବାୟା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ଗମ୍ଭାରୀମୁଣ୍ଡାରେ ରାମ ନାଟକ ଯାତ୍ରା ତାରିଣୀ, ନିଶ୍ଚୟ ଦେଖିବାକୁ ଆସନ୍ତୁ ଆଉ ଆମ ସିଦ୍ଧୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଭଳିଆ ଭାଇ। ସମସ୍ତେ ପିନ୍ଧିବନି, ପିନ୍ଧିଲା ପରେ ମୁଁ ସମସ୍ତଙ୍କୁ କରିବି। ଦର୍ଶକ ବନ୍ଧୁ, ମୁଁ ସିଧୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଜାଗର ସେକେଣ୍ଡ ରାତି ଆପଣ ଦେଖନ୍ତୁ, ପୁରା ଗହଳି ଧୁମଧାମ ଚାଲିଛି। ଜାଗା ମାନେ ଲୋକ ପ୍ରବଳ, ମେକଅପ୍ ଛାଡ଼ିଗଲାଣି। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଶିଷ, ଯିଏକି ସେକେଣ୍ଡ ବାନା ଭାଇ ନାଁରେ ପରିଚିତ ବାଣପୁରର ଆଶିଷ ଭାଇ। ବର୍ତ୍ତମାନ ସିଏ ଆସିକି ପହଞ୍ଚିଲେ ଆମ ପାଖରେ। ବର୍ତ୍ତମାନ ଆଶିଷ ଭାଇକୁ ପଚାରିବା, ସେ କିଛି କହିବେ। ବର୍ତ୍ତମାନ ଆଶିଷ ଭାଇ, କିଛି କୁହ।
ମୋର ଦର୍ଶକମାନଙ୍କୁ ଭକ୍ତିର ପ୍ରଣାମ, ସାନ ନୃସିଂହ। ଆଉ କ'ଣ ପ୍ରୋଗ୍ରାମ୍ ତ ଥିଲା, ପ୍ରୋଗ୍ରାମ୍ ସାରିକି ଘରେ ରେଷ୍ଟ ନେଉଥିଲି। ଏବେ ଜଷ୍ଟ ଫୋନ୍ କରିକି ଆସିଛି। ଯେହେତୁ ଗୋଟେ ଅନୁଷ୍ଠାନରେ ମୁଁ ଥିଲି, ସେ ଅନୁଷ୍ଠାନ ପ୍ରୋଗ୍ରାମ୍ ଚାଲିଛି ଆମ ଗମ୍ଭାରୀମୁଣ୍ଡା ନିକଟ, ସେଠି ଚାଲିଛି ଇନ୍ଦ୍ରଜିତ ବଧ। ଆଉ ଭଲ ରୋଲାର ବି ଅଛନ୍ତି, ବେଷ୍ଟ ବେଷ୍ଟ ରୋଲାର ବି ଅଛନ୍ତି। ଆଉ ଦେଖୁଛନ୍ତି ତ ମୋର ବଡ଼ ଭାଇ ଯିଏକି ସିଦ୍ଧୁ ଭାଇ, ବେଶୀ ଗୋଟେ ବାଟରେ ବି ରୋଲ୍ କରୁଥିଲୁ, ଆଜି ସେ ବାଣପୁର ବାଟରେ ଅଛନ୍ତି। ଆଉ ଅତି ମାତ୍ରାରେ ଯିଏକି ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆମର ଯାତ୍ରା ତାରିଣୀ ନୟାଗଡ଼ ରଣପୁର, ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ବି ଅଛି, ଯେତେବେଳେ ବି ଖୋଜିବେ ମୁଁ ଏଥିରେ ପାଇବେ, କାହିଁକିନା ଆମେ ଯେହେତୁ ବି ଏଇ ପାଟିରେ ଯାଇ ଏଠୁ ନାଁ କରିକି ଏଠୁ ଯାଇଥିଲୁ, ତ ଯେତେବେଳେ ଖୋଜିଲେ ଯେତେବେଳେ ଅଛି, କିନ୍ତୁ ଅସୁବିଧା ଯୋଗୁଁ ଗୋଟେ ପାର୍ଟିରେ ଆସି ହେଉନି।
ଆପଣ ଜାଣିଥିବେ କି ନାହିଁ କହିପାରିବିନି, କିନ୍ତୁ ଆଶିଷ ଭାଇଙ୍କ ପ୍ରଥମ ପାର୍ଟି ହେଉଛି ଏଇ ପାର୍ଟି। ଏଇ ପାର୍ଟିରୁ ସିଏ ରାମ ରୋଲ କରିକି ଆଜି ନୟାଗଡ଼ରେ ନାଁ କରୁଛନ୍ତି। ତେଣୁ ଏଇ ପାର୍ଟି ଭୁଲି ପାରିବେନି, ପଳେଇ ଆସୁଛନ୍ତି। ଆଉ ମୋ ସାନ ଭାଇ ମଧ୍ୟ ସିଏ।
ନା, କିଛି ନାହିଁ, କିନ୍ତୁ ଗୁରୁଙ୍କ ଦୟାରୁ ଯେହେତୁ ବି ଜଣଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦରୁ ସେ ଗୋଟେ ଜାଗାରେ ପାର୍ଟିରେ ମୁଁ ଯେହେତୁ ନା କମି ଅଛି, କିନ୍ତୁ ଯେତିକି କମି ଅଛି ଆପଣମାନଙ୍କ ସିଂହାସରେ ଭଲ ପାଇବାରେ, ଆଉ ସେଇ ଭଲ ପାଇବା ଦିଅନ୍ତୁ ସଦା ସଦା ପାଇଁ। ଆମକୁ ଘଣ୍ଟ ଘୋଡ଼ି ଭଗବାନ ରଖିଥାନ୍ତୁ, ସମସ୍ତ କଳାକାରକୁ ବି ଭଗବାନ ରଖନ୍ତୁ। ଆଉ ଏତିକି କହୁଛି, ମୋର ଯିଏ ଅଛନ୍ତି ମେନ୍ ଗୁରୁ ସୁମତ ଅଜା, ତାଙ୍କର ଦେହ ଟିକେ ଅସୁସ୍ଥ ଅଛି, ତ ଭଗବାନଙ୍କୁ ଡାକନ୍ତୁ ତାଙ୍କ ଦେହ ଯେମିତି ଯଥାଶୀଘ୍ର ସୁସ୍ଥ ଯାଉ। କାରଣ ତାଙ୍କ ଦୟାରୁ ଯେହେତୁ ଆମେ ଭାଇ ଏଠୁ ନା କରିକି ଯାଇଛୁ, ତାଙ୍କେ ହିଁ ଆମର ସବୁ କିଛି ଥିଲେ। କିନ୍ତୁ ଯେହେତୁ ବି ଆସିପାରୁନୁ, ସେଇଟା ବି ବଡ଼ କଥା ନୁହଁ। ଆସିଲେ ଯେତିକି ବଡ଼ କଥା, ରହିଲେ ବି ସେତିକି ବଡ଼ କଥା। ତ ତାଙ୍କ ଦେହ ପାଇଁ ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ତ ପ୍ରଭୁ ରଘୁନାଥଙ୍କୁ ବି ମୁଁ ପ୍ରାର୍ଥନା କରୁଛି, ତାଙ୍କ ଦେହ କେମିତି ଆରାମ ରଖନ୍ତୁ। ତାଙ୍କ ଦେହରୁ ଏତିକି ନାଁ କମେଇଛୁ। ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଧନ୍ୟବାଦ। ବର୍ତ୍ତମାନ ଦେହ ଖରାପ ଯୋଗୁଁ ସେ ଟିକେ ଅସୁସ୍ଥ ଅଛନ୍ତି, ତଥାପି ବହି ରୋଲରେ କିଛି ଅସୁବିଧା ନାହିଁ। ସାର୍ ପୁରା ଧନ୍ଦା କରୁଛନ୍ତି ଆଉ ସାର୍ ତ ପିନ୍ଧନ୍ତି। ଆଉ ଏପଟେ ଆମର ଯେ ଆମ ଅନୁଷ୍ଠାନ ତିନିଟା କ୍ୟୁଟ୍ କ୍ୟୁଟ୍ ହିରୋଇନ୍, ଇଏ ଆମର ସୀତା ଭୂମିକାରେ ମାମା।
ନମସ୍କାର, ମୁଁ ଏ ବହିର ମ୍ୟାନ୍ ହିରୋଇନ ସୀତା। କହୁନା।
ଇଏ ବର୍ତ୍ତମାନ ଆଜି ପ୍ରଥମ ଏଣ୍ଡିଂ ଯାଇଛନ୍ତି ପ୍ରମିଳା।
ନମସ୍କାର, ଜୟ ମା ତାରିଣୀ। ଆମର ଆଜି ଗମ୍ଭାରୀମୁଣ୍ଡାରେ ପ୍ରୋଗ୍ରାମ ଚାଲିଛି, ଆମର ଇନ୍ଦ୍ରଜିତ ବଧ। ଆଉ ମୁଁ ଟିକେ ଆଜି ଆଗୁଆ ପେଣ୍ଟିଂ ହେଇଯାଇଛି, ବହୁତ ଦର୍ଶକ ଅଛନ୍ତି ନା ଆଜି, ସେଥିପାଇଁ ପେଣ୍ଟିଂ ହେଇଯାଇଛି। ଆଉ ବହୁତ ଭଲ ଲାଗୁଛି ଆଜି ରୋଲ୍ କରିବା ପାଇଁ। ଆଉ ଆପଣମାନଙ୍କୁ ବହୁତ ବିଶେଷ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଆମକୁ ସବୁବେଳେ ଥାଉ। ନମସ୍କାର, ଜୟ ମା ତାରିଣୀ।
ଧନ୍ୟବାଦ। ବର୍ତ୍ତମାନ ଫୋନରେ କଥା ହେଉଛନ୍ତି, ତାଙ୍କର ମିଶିବା। ଆପଣ ଦେଖିବା ବହି ବର୍ତ୍ତମାନ ଚାଲିଛି ଆମର। ଦେଖିପାରୁଥିବେ। ଦେଖିପାରୁଥିବେ, ଆମ ଅନୁଷ୍ଠାନ ଗୋଟେ ଆସିଛନ୍ତି ବାହାରୁ ଆଜି।